କୋଉଠି ପାସ୍ତା ଘଣ୍ଟା ଚାଲିଥାଏ ତ କୋଉଠି ଫ୍ରାଏଡ୍ ରାଇସ୍, କୋଉଠି ଚକୁଳି ବନା ଚାଲିଥାଏ ତ କୋଉଠି ରୁମାଲ ରୁଟି, ଆଉ କୋଉଠି ପାନ ବନା ଚାଲିଥାଏ ତ କୋଉଠି ଜୁସ୍। ଆଜ୍ଞା ହଁ, ଆମେ କଥା ହେଉଛୁ ଡୁମଡୁମାର ଯୁବନେତା ଗେଟୁର ରିସେପସନ୍ କଥା। ଭୋଜି ଖାଇବା ପାଇଁ ଆମେ ପହଞ୍ଚିଲୁ ପାତ୍ରପଡ଼ାର ଡବଲ ଏ କନଭେନସନ୍। ଭିତର ଇଣ୍ଟେରିୟର ବହୁତ ସ୍ପେସିୟସ୍ ଥିଲା ଆଉ ପାର୍କିଂରେ ଗାଡ଼ି ସଂଖ୍ୟା ଦେଖି ଗହଳିର ଅନୁମାନ ବି କରିହେଉଥିଲା। ଆମେ ମୁହାଁଇଲୁ ବର ଷ୍ଟେଜ୍ ଆଡ଼କୁ। ସତରେ ବର କନ୍ୟା ଯୋଡ଼ି ପୁରା ରାମସୀତା ଯୋଡ଼ି ପରି ଲାଗୁଥାଏ। ବେଳ ଆସିଲା ଖାଇବାର ଆଉ ଆରମ୍ଭ ହେଲା ଚାହା ପାଖରୁ। ତାପରେ ଗୁପଚୁପ, ପାମ୍ପଡ଼ି ଚାଟ୍, mocktail, chowmein, paneer pakora, paneer 65, potato finger, bread gold coin, fruit salad, fried rice, fish fry ଖାଇବା ପରେ ଟିକେ ଫ୍ରେଶ୍ ସପୁରୀ ଜୁସ୍ ପିଆ ହେଲା। ତାପରେ ପୁଣି ଆରମ୍ଭ ହେଲା ମେନ୍ କୋର୍ସ। ଚିକେନ୍ ବିରିୟାନୀ, ଉଷୁନା ଭାତ, ରୁମାଲି ରୁଟି, ଚକୁଳି, ନାନ୍ ସହିତ ଥିଲା ଘି ଅନ୍ନ, ଡାଲ ଫ୍ରାଏ, ପୋଟଳ ରସା, ପନିର କଡ଼ାଇ, ଛତୁ ବେସର, ମୁଢ଼ି ଘାଣ୍ଟ, ମଟନ୍ କିମା କଲେଜି, ରୋହି ମାଛ ମସଲା, ଚିଙ୍ଗୁଡ଼ି କଷା, ଚୁନା ମାଛ ଭଜା, ମଟନ୍ ଝୋଳ। ଆଉ ତାପରେ ଡେଜର୍ଟରେ ଗରମ ଗରମ ଗୋଲାପଜାମୁନ, ରାବିଡ଼ି ମାର୍କା ଚାଉଳ କ୍ଷୀରି, କ୍ରିସ୍ପି କେଶର ଜଲେବି ଆଉ ଆଇସ୍କ୍ରିମ୍ ଖାଇକି ମଜା ଆସିଗଲା। ଆଉ ଶେଷକୁ ବନାରସୀ ପାନ ଖଣ୍ଡେ ପାଟିରେ ପକେଇ ଘରକୁ ଆସି ଟାଙ୍କ ଟେକି ଶୋଇପଡ଼ିଲୁ।